ହ୍ୟାଲୋ ସାଙ୍ଗ, ଶିଖିବା ଆଉ ଶିଖାଇବା କାର୍ଯ୍ୟକ୍ରମ ସ୍ୱାଗତ ଜଣାଇବା। ମୁଁ ସତ୍ୟଜିତ। ତ ଚାଲନ୍ତୁ ଆଜି ଶୁରୁ କରିବା। ଆପଣଙ୍କ ଘରେ ଯେଉଁ ବ୍ୟବହାର କରୁଛନ୍ତି ଗ୍ୟାସ୍, ତ ସେଇଟା କେମିତି ବନାଯାଏ, କ'ଣ କେମିତି ହୁଏ? ତ ଆଜିକାଲି ଗ୍ୟାସ୍ର ସର୍ଟେଜ ହେଉଛି, କ'ଣ ପାଇଁ ସର୍ଟେଜ ହେଉଛି? ତ ଦେଖନ୍ତୁ ଏ ଫୁଲ୍ ଭିଡ଼ିଓରେ ଆଉ ଜାଣନ୍ତୁ ଗ୍ୟାସ୍ କେମିତି ବନେ। ଠିକ୍ ଅଛି, ତ ଚାଲନ୍ତୁ ଶୁରୁ କରିବା। ଫାଷ୍ଟ କ'ଣ ହୁଏ? ମାଟି ତଳୁ କ୍ରୁଡ୍ ଅଏଲ୍ ମାନେ କଞ୍ଚା ତେଲ କଢ଼ାଯାଏ। ଠିକ୍ ଅଛି, ତାକୁ ଆପଣ ଯେତେବେଳେ ସମୁଦ୍ର ମଝିରେ ଦେଖିବେ ତ ପୁରା ପାଇପ୍ ଯାଇକି ଭିତରୁ ପୁରା କଞ୍ଚା ତେଲ ଭଳିଆ ବାହାରି କରୁଥିବ। ତାକୁ କ'ଣ କରନ୍ତି? ରିଫାଇନରେ ତାକୁ ବହୁତ ହିଟ୍ରେ ମାନେ ଗରମ କରାଯାଏ। ଠିକ୍ ଅଛି, ରିଫାଇନାରୀ ବଡ଼ ବଡ଼ ଲାଗିଥିବ ଯୋଉଥିରେ କି ତାପରେ ସେଥିରୁ କ'ଣ ହୁଏ? ପେଟ୍ରୋଲ ଆଉ ଡିଜେଲ ଆଉ ଗ୍ୟାସ୍ ତିନିଟା ଅଲଗା କରାଯାଏ। ତିନିଟା ଅଲଗା ଯୋଉଟା ବାହାରେ ତାକୁ ଅଲଗା ଅଲଗା କରାଯାଏ। ତ ଗ୍ୟାସ୍ ମଧ୍ୟରେ ପ୍ରୋପେନ୍ ଆଉ ବ୍ୟୁଟେନ୍ ରହିଛି। ଠିକ୍ ଅଛି, ତ ଯୋଉଟାକି ଆମର ଗ୍ୟାସ୍ ମଧ୍ୟରେ ଅଛି, ଜଣା ପଡୁନି। ଠିକ୍ ଅଛି, ଯୋଉଟାକି ଆପଣଙ୍କୁ ଦେଖାଯାଉଛି ହାୱା ଭଳିଆ, ବାସ୍ ଜଣା ପଡୁନି। ଆଉ ପ୍ରୋପେନ୍ ଆଉ ବ୍ୟୁଟେନ୍ ମିଶିକି ଏଲପିଜି ମାନେ ଗ୍ୟାସ୍ ତିଆରି କରେ, ବୁଝିପାରୁଛ? ତାପରେ ଏଲପିଜି କୁ କ'ଣ କରନ୍ତି? ବହୁତ ଜୋରେ ପ୍ରେସର କଲେ ତ ସେଟା ଲିକ୍ୱିଡ ଫର୍ମରେ ହେଇଯାଏ। ଠିକ ଅଛି, ଯୋଉଟା ସିଲିଣ୍ଡର ଭିତରେ ପୁରାନ୍ତି। ଠିକ ଅଛି, ତ ଆପଣ ଯେତେବେଳେ ରେଗୁଲେଟରଟି ଖୋଲିବେ ତ ସେଇ ଲିକ୍ୱିଡଟା ଆପଣଙ୍କର ଯେତେବେଳେ ବାହାରକୁ ବାହାରିବ, ସେଟା ଗ୍ୟାସ୍ ଆକାରରେ ବାହାରିବ, ବୁଝିପାରୁଛନ୍ତି? ଯୋଉ ଗ୍ୟାସ୍ ଯୋଉଟା ଆମର ଜଳିବାରେ ସାହାଯ୍ୟ କରୁଛି। ତ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ପଠାନ୍ତୁ ଆଉ ସମସ୍ତେ ଉପକୃତ ହେବେ। ଜୟ ଜଗନ୍ନାଥ।